ଏଇ ପ୍ୟାଣ୍ଟ ବଢ଼ିଆ ହେଇଛି ନା?
କଣ ମୋଟା।
ହୁଁ।
ଅଖା ଭଳିଆ।
ଯେଉଁଦିନ ମୁଁ ଭୁବନେଶ୍ୱର ଯାଇଥିଲି, ମାନେ ଯେଉଁ ଯାଆଁଳା ଯାଇଥିଲି ଯେଉଁଦିନ, ସେଦିନ ଫେରିଲା ବେଳକୁ ମୁଁ କହିଲି ନିମାପଡ଼ାରେ 99 ସମସ୍ତେ କୁହନ୍ତି, ଆଉ ମୁଁ ତା ଭିତରକୁ ବି କେବେ ଯାଇନଥିଲି। ତ ବୁଲିବା ପାଇଁ ଗଲି, ଆଉ କିଛି ଜିନିଷ ବି ମୁଁ ଯେଉଁଠିକି ତ ଯାଏ ହେଲା କିଛି ନା କିଛି ଆଣିକି ଆସେ। ଆଉ ତା ଭିତରେ ଯାହା ମୋର ପସନ୍ଦ ହେଲା ଦୁଇ ତିନିଟା ଜିନିଷ ଆଣିଲି। ତଥାପି ଦୂର ବାଟ ତ ସେଥିପାଇଁ ଆଉ କିଛି ବେଶୀ ଆଣି ହେଲାନି, ଆଣିଲା ବେଳକୁ ଅସୁବିଧା ହେବ। ପାଖ ବାଟ ହେଇଥିଲେ କ'ଣ ନେଇ ଆସିଥାନ୍ତି। ତ ବହୁତ ଭଲ ଜିନିଷ ବି ଅଛି, ସବୁ ପ୍ରକାର ଜିନିଷ। ଆଉ ଏବେ ତ ସବୁଠି 99 ହେଲା ଖୋଲିଗଲାଣି, ଆଉ ସପିଂ କରିବାକୁ କାହାକୁ ଅସୁବିଧା ହେଉନି। ଆଉ ତା ସହିତ କସମ ବଜାର ବି ହେଇଗଲାଣି, ମାନେ ସବୁ ପ୍ରକାର ସୁବିଧା ବି ହେଲା ମିଳିପାରୁଛି ଗୋଟେ ଜାଗାରୁ। ଏବେ ଆସିକିରି ଘରେ ପହଞ୍ଚିଲୁ, ଆଉ ପୁରା ଟାୟାର୍ଡ଼ ଲାଗୁଛି। ସାଙ୍ଗେ ସାଙ୍ଗେ ହେଲା ଚିରି ପକେଇଲୁ ତ ଭାତ ଖାଇବା ସମୟ ହେଲାଣି, ବିସ୍କୁଟ ଗୁଡ଼ା କାହିଁ ଖାଉଛୁ?
ଟାଇମ୍ 7।
ବରା ଆଣୁଥିଲା ଯେ ମୁଁ କହିଲି ବିରି ହେଲା ଥୋଇଛି ଫ୍ରିଜରେ।
ବିରି ବରା ଖା, ବିରି ବରା।
ସେଥିପାଇଁ ବରା ଆଣିଲିନି, ମୁଁ କହିଲି ବିସ୍କୁଟ ମିକ୍ସଚର ନେଇଗଲେ ଖାଇବେ। ମାନେ ବସି ବସିକା ଦେହ ମୁଣ୍ଡ ଖାଲି କ'ଣ ହେଉଛି।
ଚାରିପଟ ଖାଇବାକୁ ମୋ ପେଟ ହିଁ ନାହିଁ।
ତ 99ରେ ଟିକେ ଡେରି ହେଇଗଲା। ଆଉ ମୋ ପରଫ୍ୟୁମ୍ଟା ବଢ଼ିଆ ସ୍ମେଲ୍ ହେଉଛି, ଆଉ ମୋତେ କାହିଁ ସେଇଠି ହେଲା ସ୍ମେଲ୍ ହେଲାନି, ମୁଁ ଆଣିଲିନି ଆଉ।
କୋଉଠି ଆଣିଛୁ ପରଫ୍ୟୁମ୍?
ନା, ଆଣିଲିନି। ମୁଁ କହିଲି ଭଲ ସ୍ମେଲ୍ କାହିଁ ହେଉନି, ଆଉ କିନ୍ତୁ ପଛରେ ଭଲ ହେଉଛି, ଆଣିନି। ତ ଏବେ ସକାଳୁ ରୋଷେଇ ମୋର ବସେଇ ସାରିଲାଣି, ଆଉ ଯିବି ଟିକେ ନିମାପଡ଼ା, କାହିଁକିନା ମୋ ଝିଅର ଯେଉଁ ରହିବ ଯେଉଁ କଲେଜରେ, ସେଠିକି ଯିବି ଭିଜିଟ୍ କରିବାକୁ। ଆଉ ତ ଆଜି ବି ମୋର ମିଟିଂ ଥିଲା, ଯାଇପାରିଲିନି। ମେସେଜ୍ କରିଦେଇଛି ଯେ ମୁଁ ଯାଇପାରିବିନି ବୋଲି। ଆଉ କାମ ସାରିଦେଲେ ଶୀଘ୍ର ହେଲା ଯିବୁ, ଆଉ କିଛି ବି ସପିଂ କରିବାର ଅଛି।
କଣ ଏଇ ଚପଲ ପିନ୍ଧିକି ମୁଁ ତ ପିନ୍ଧି ପାରିବିନି। ଆଉ ତୁ ମୋ ଗୋଡ଼ଟା ମୁଁ ଭଲ ଲାଗୁନି, ମୁଁ ଏ ଚପଲଟା ପିନ୍ଧିକି ଯାଉଛି, ସିଏ
ନେଲ ନେଲ, ଗାଡ଼ିରେ ବସିକି ଯିବେ। ଆଉ କୁହ, ଚପଲ ତ ନିମାପଡ଼ା ଯାଉଥିଲୁ, ବାଟରେ ବର୍ଷା ହେଲା, ବସିଛୁ। କେତେ ଜୋରରେ ବର୍ଷା ହେଉଛି। ସୋରିଷ ତେଲ ଯେଉଁ ହୁଏ, ଯେଉଁ କଳ ସୋରିଷ ଆମର ଯେଉଁ ପେଶା ହୁଏ ନାହିଁ, ତେଲ ଅଛି।
ଚପଲ ଆସିବ, ଚପଲ ତାଜା ଉପରେ ଅଛି ଆଜ୍ଞା।
ଦେଖାଯାଉଛି ସେଇ ଶୀତଳ ଭଣ୍ଡାର ଭଳିଆ, ସେମିତିଆ ପୁରା ହେଇନି। ସେଇବା ଏ ଯେଉଁ ନୂଆ ଶୀତଳ ଭଣ୍ଡାର ଗୋଟେ କହୁଥିଲେ, ସେ ଏଇଠି ହେଉଛି ବୋଧେ ହେଲା। ଏରା ସବୁ କ'ଣ ଥୁଆ ହେଇଛି ଆସିକି, କେତେ ପ୍ରକାରିଆ ଜିନିଷ। ସେପଟେ ବେରବୋଇ ପଟେ ଯେଉଁ ବଳଙ୍ଗା ରୋଡ଼ରେ ଗୋଟେ ଶୀତଳ ଭଣ୍ଡାର ଅଛି ଟି? ଆଉ ଏଇ ଟ୍ରକରେ ସବୁ ଆଇଛି।
ପ୍ରାୟ ସବୁଠି ହେଲା ମୁଁ ଭଏସ୍ରେ କହିଦେଉଛି, କାହିଁକିନା ଲୋକ ଯେଉଁଠି ଅଧିକ ଥିବେ ମୁଁ ସେଠି ଭିଡ଼ିଓ ସୁଟ୍ କିଛି କହି ହୁଏନି। ଆଉ ମୋ ଝିଅ ପାଇଁ ବହି ଖାତା ସବୁ କିଣା ଚାଲିଛି।
आपको तो अच्छा है ना?
ତ ନିମାପଡ଼ାରୁ କଲେଜ ଦେଖିକିରି ନୂଆହାଟରେ ଆସିକିରି ହେଲା ଖାଇଲୁ। ଆସିଲା ବେଳକୁ ପୁରା ଲେଟ୍ ହେଇଗଲାଣି। ଆଉ ଆସିକିରି ଆମେ କାକଟପୁରରୁ କସମ ବଜାରରୁ କିଛି କିଣାକିଣି କରିବାର ଥିଲା ଝିଅ ପାଇଁ। ଆଉ ଯେହେତୁ ସେ ହଷ୍ଟେଲରେ ରହିବ, ବହୁତ ଗୁଡ଼ାଏ ଜିନିଷ ହେଲା କିଣାକିଣି କରୁଥିଲୁ। ଆଉ ଶେଷରେ ଆସିକିରି ବ୍ୟାଗ୍ ଏଠି କିଣିଲୁ। ଆଉ ସବୁ କିଣାକିଣି ସରିଲା ପରେ ଘରକୁ ଆସିଲୁ। ଆଉ ମାନେ ଫଳ ବି ସବୁ ଆଣିଲୁ, ଯେହେତୁ ମଙ୍ଗଳବାର ଅଛି, ଫଳ ସବୁ ଆଣିକି ଆସିଲୁ। ତ ଫେରିଲା ବେଳକୁ ଆଜି ମାନେ ସୋମବାରରେ କୁଣ୍ଢେଇ ହାଟ, ଆଉ ସେଇପଟେ ଘରେ ବି ପରିବାପତ୍ର କିଛି ନଥିଲା, ସେଇପଟେ ହାଟ ଭିତରକୁ ଗଲୁ। ଆଉ ମୁଁ ଏଠି ଜଗିକି ଠିଆ ହେଲି, ଜିନିଷପତ୍ର ଗୁଡ଼ାକ ସବୁ ଥୁଆ ହେଇଥିଲା। ତ ସେ ଆସିକିରି ଯାଇକିରି ପରିବାପତ୍ର ଆଣିକି ଆସିଲେ। ଆଉ ବାଟରୁ ଏଠୁ ଛୁଆଙ୍କ ପାଇଁ ସବୁ ଆଣୁଥିଲୁ ଆଳୁଚପ, ସିଙ୍ଗଡ଼ା।